ଯୋଡ଼ା-ବଡ଼ବିଲ ଅଞ୍ଚଳ କେବେ ହେବ ପ୍ରଦୂଷଣ ମୁକ୍ତ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ସାରା ଦେଶରେ ଆଜି ପାଳନ କରାଯାଉଛି ଜାତୀୟ ପ୍ରଦୂଷଣ ଦିବସ। ମାତ୍ର କେନ୍ଦୁଝର ଜିଲ୍ଲାରେ ଥିବା ଯୋଡ଼ା ଓ ବଡ଼ବିଲରେ ଥିବା ବହୁ ଖଣି ଓ ଛୋଟ ଛୋଟ ପ୍ଲାଣ୍ଟରେ ପ୍ରଦୂଷଣ ନିୟନ୍ତ୍ରଣ ଆୟତ୍ତ କରି ହେଉନାହିଁ। ସବୁଠୁ ବଡ଼ କଥା ହେଲା, ରାସ୍ତାରେ ଧୂଳି ଧୂଆଁରେ ବଡ଼ବିଲ ଓ ଯୋଡ଼ାବାସୀ ଅସ୍ତବ୍ୟସ୍ତ। ସାଧାରଣ ଜନତା ଏବଂ ଜୀବନ। ପାଣିରେ ବିଷାକ୍ତ ଆବର୍ଜନା ମିଶିବାରୁ ନଦୀ ଓ ନାଳରେ ଦୂଷିତ ହେଉଛି ଏବଂ ତା ପାଇଁ ଆଜି ଯାଏ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ହେଉନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
एक बेवफा के जख्मों पर।
ଆକୁ ଧୁଇଛି ଆଗ ପାଣି ହୋଟେଲ ମତେ ପାଟି କରୁଛି, ଝାମେଲା କରୁছে ହୋଟେଲ ମୋର ପାଣି ଧୋଇଗଲେ।